ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଜଗନ୍ନାଥ ମନ୍ଦିର, ପୁରୀର ନୁହେଁ, ଆମ କୋରାପୁଟ ଡିଷ୍ଟ୍ରିକ୍ଟର ସେକେଣ୍ଡ ଜଗନ୍ନାଥ ମନ୍ଦିର। ଯେହେତୁ ମୁଁ କୋରାପୁଟରେ ରହୁଛି, ତ ଆପଣମାନଙ୍କୁ ଦେଖିବି ଯେ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଅଛି, ଯାହାଫଳରେ ଆମକୁ ପୁରୀର ସେକେଣ୍ଡ ମାନ୍ୟତା ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ ଆପଣ ଦେଖିପାରିବେ କୋରାପୁଟ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ବିଭିନ୍ନ ରୂପ, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ let's go.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର ପାଖରେ କିଛି ପୂଜା ଜିନିଷ ମିଳେ, ଆପଣ ଏଇଠୁ ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ଆପଣମାନେ ମୋ ସହିତ ଚାଲନ୍ତୁ ଆଗକୁ ଆଗକୁ, ଦେଖନ୍ତୁ ମନ୍ଦିରଟା କେମିତି ଅଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର 22 ପାହାଚ। 22 ପାହାଚ ଦେଇ ଜଗା ପାଖକୁ ଯିବାରେ ଯେଉଁ ମଜା, ଚାଲନ୍ତୁ ଆଗକୁ ଆଗକୁ ଦେଖିବା ମୋ ସହିତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ ଜଗନ୍ନାଥ ମନ୍ଦିରରେ ମୋବାଇଲ ଏଲାଉ ନଥିଲା, ତ ମୁଁ ଆପଣଙ୍କୁ ବାହାରୁ ହିଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ବହୁତ ଆଡ଼ୁ ଲୋକମାନେ ଏଇଠି ଆସିଥାନ୍ତି, କାରଣ ଜଗାର ଯେଉଁ ଦର୍ଶନ ପାଇଁ ଟିକେ ଏତେ ଲୋକ ଭକ୍ତ ଏଇଠି ଥାଆନ୍ତି, ମୁଁ ଆପଣଙ୍କୁ କ'ଣ କହିବି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କର ବହୁତ ବେଶ। ଆପଣ ଏଇଠି ଜଗନ୍ନାଥଙ୍କର ବଳିବାମନ ବେଶ ହେଉ କିମ୍ବା ନୃସିଂହନାଥ ବେଶ ହେଉ କିମ୍ବା କୋଟି କୋଟି ବେଶରେ ଆପଣମାନେ ଜଗନ୍ନାଥ ମନ୍ଦିର ଆସିଲା ପରେ ଜଗନ୍ନାଥଙ୍କର ଯେଉଁ ଅପରୂପ ମନୋଲୋମା ଯେଉଁ ଦୃଶ୍ୟ ଅଛି, ସାଙ୍ଗମାନେ, ଆପଣ ଆସିଲେ ନିହାତି ଭାବରେ ଦେଖିପାରିବେ। ଆପଣଙ୍କୁ ଏଇ ସ୍ଥାନଟା ଆପଣଙ୍କୁ ଆସିଲା ପରେ ଲାଗିବ ଯେ ମୁଁ ଗୋଟେ ଶାନ୍ତ ପରିବେଶକୁ ପଳେଇ ଆସିଛି। ଯେମିତି ଜଗନ୍ନାଥଙ୍କର ଭଜନ ହେଉ, କୀର୍ତ୍ତନ ହେଉ, ଆପଣଙ୍କୁ ସବୁ କିଛି ଏଠି ଗାଇବା ପାଇଁ ଇଚ୍ଛା ହେବ। ଲୋକମାନେ ତ ବହୁତ ଦୂର ଦୂରରୁ ଏଇଠି ବସନ୍ତି ଆଉ ଜଗନ୍ନାଥ ଅଷ୍ଟକମ ହେଉ କିମ୍ବା ଜଗନ୍ନାଥଙ୍କର ଭଜନ ହେଉ, ଜଣାଣ ହେଉ, ଲୋକମାନେ ଚାରିକ୍ରମା କରିକିନା ବୁଲି ବୁଲି ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦୂର ଦୂରରୁ ଲୋକ ଏଠି ଆସିଥାନ୍ତି। ଆପଣ ଏଇଠି ଆସିଲା ପରେ ଜାଣିପାରିବେ ଏତେ ଶାନ୍ତ ପରିବେଶ, ଜଗାଙ୍କର ଏତେ ଭେଷ, ଆପଣଙ୍କର ପୁରା ମନଲୋଭା ଦୃଶ୍ୟ ହେଇଯିବ। ଯେହେତୁ ମୁଁ ଭାବୁଛି ସେଇଥିପାଇଁ ବୋଧେ ଆମର କୋରାପୁଟ ଜିଲ୍ଲାକୁ ଦ୍ୱିତୀୟ ସ୍ଥାନ ପାଇଛନ୍ତି ମୋ ଜଗା। ଆଉ ମୁଁ ଆପଣଙ୍କୁ କ'ଣ କହିବି, ମାନେ ମୁଁ କହିଲା ବେଳେ ହିଁ ମୋ ଲୋମ ଟାଙ୍କୁରି ଉଠୁଛି। ଏଇ ମନ୍ଦିର ଥରେ ଆସନ୍ତୁ ସାଙ୍ଗମାନେ, ଦେଖିପାରିବେ ଯେ ଜଗାଙ୍କର କେତେ ରୂପ ଅଛି, ଜଗାଙ୍କର ମହିମା। ଜଗାଙ୍କ ବିଷୟରେ ମୁଁ ଆପଣଙ୍କୁ ଆଉ କ'ଣ କହିବି। ମୁଁ ଟିକେ ବସିକିନା ଜଗନ୍ନାଥ କଷ୍ଟମ ଟିକେ ମୁଁ ପ୍ରଭୁଙ୍କ ପାଖରେ ଟିକେ ମୋର ଗୁହାରି ଟିକେ ଜଣାଉଥିଲି ସାଙ୍ଗମାନେ। ତ ଦେଖନ୍ତୁ ଆଗକୁ ଆଗକୁ ମୋ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଯୁଗେ ଯୁଗେ ଜଗନ୍ନାଥ। ଏଇଠି ଆପଣ ଜଗନ୍ନାଥଙ୍କର ପୁଣି ବହୁତ ସାରା ଅବତାର ଦେଖିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ପାଖରେ ଆପଣ ପ୍ରସାଦ କୁପନ୍ ସେଣ୍ଟର ମଧ୍ୟ ଅଛି। ଆପଣ ଯଦି ଖାଇବେ ତାହେଲେ 70 ଟଙ୍କା। ଆଉ ଦେଖନ୍ତୁ, ଏଠି ଶୁଖିଲା ପତ୍ର ପୁଡ଼ିଆ ମଧ୍ୟ ଅଛି 20 ଟଙ୍କା। ତ ମୁଁ ଦୁଇଟି ଟିକଟ୍ କରିଥିଲି, ମୁଁ ଆଉ ମୋ ସାନ ଭଉଣୀ ଆସିଥିଲୁ। ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାରକୁ ରାସ୍ତା। ଆପଣମାନେ ଏଇଠି ଆସିଲା ପରେ ପାର୍ସଲ ମଧ୍ୟ ନେଇପାରିବେ, ବସିକିନା ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟ ଥିଲା। ମୁଁ ଆପଣ କ'ଣ ଆଉ କହିବି ଫ୍ରେଣ୍ଡସ୍, ଜଗନ୍ନାଥଙ୍କର ପ୍ରସାଦ ଭାଗ୍ୟରେ ଥିଲେ ହିଁ ମିଳେ। ତ ମୁଁ ଖାଇଥିଲି ଏଠି ବସିକିନା। ବହୁତ ସାରା ଲୋକ ମଧ୍ୟ ବହୁତ ଦୂର ଦୂରରୁ ଆସିଥିଲେ ଟିକେ ପ୍ରସାଦ ପାଇବା ପାଇଁ। ଆପଣ ଆସିଲା ପରେ ଫ୍ରେଣ୍ଡସ୍ ଜାଣିପାରିବେ, ପ୍ରସାଦ ବି ଭଗବାନଙ୍କର ଯଦି ଯେଉଁ କହନି ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଥିଲା ଭାତ, ଡାଲମା, ତରକାରୀ, ଖଟା, କ୍ଷୀରି। ଖାଇବା ମଧ୍ୟ ବହୁତ ବହୁତ ଭଲ ଥିଲା। ଫ୍ରେଣ୍ଡସ୍, ମୋର ମନ୍ଦିର ବୁଲିବା ସରିଲା, ମୁଁ ଯାଉଛି ବର୍ତ୍ତମାନ ଘରକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଥରେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଭାଗ୍ୟରେ ଥିଲେ ଆପଣ ଜଗନ୍ନାଥଙ୍କର ଏଇ ବିଶ୍ୱ ସ୍ୱରୂପ ବହୁତ ସାରା ଅବତାର ଦେଖିପାରିବେ। ଯଦି ଆପଣମାନଙ୍କୁ ଆଜି ମୋ ଚ୍ୟାନେଲଟି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।